ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାଇଗଣରେ କିଛି ଏକ ରେସିପି। ତ ଚାଲନ୍ତୁ ଫଟାଫଟ ଜାଣିନେବା। ତ ଦହି ବାଇଗଣ ବନେଇବା ପାଇଁ ମୁଁ ବାଇଗଣକୁ ପ୍ରଥମେ ଭଲ ଭାବରେ ଧୋଇ ନେଇ ତାକୁ ଏମିତି ଏଇ ସେପ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେଉଁ ସେପ୍ରେ ବି କାଟି ନେଇପାରିବେ। ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ତାକୁ ଧୋଇ ନେଇ ଏକ ପାତ୍ରରେ ଆମେ ତାକୁ କାଢ଼ି ନେବା, ଭଲ ଭାବରେ ଛାଣି ନେବା। ତାପରେ ତା ଦେହରେ ମୁଁ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏମିତି ଏଇ ଟାଇପ୍ର ଆପଣମାନେ ତାକୁ ହାତରେ ଗୋଳେଇ ନେବେ, ଯେମିତି ଲୁଣ ହଳଦୀ ଭଲ ଭାବରେ ଗୋଳେଇ ହେଇଯିବ। ତା ଏପଟେ ମୁଁ ତେଲ କଡ଼େଇରେ ଗରମ କରି ନେଇଥିଲି। ତାପରେ ମୁଁ ଗୋଟେ ଗୋଟେ ବାଇଗଣକୁ ଦେଇ ତାକୁ ଭଲ ଭାବରେ ଏଇ ଟାଇପ୍ର ମୁଁ ଛାଣି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଛାଣିଲା ପରେ ଏପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣଙ୍କର ବାଇଗଣଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ସେମିତି ତାକୁ ଓଲଟେଇ ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ପଟ ଭଲ ଭାବରେ ଛାଣି ହେଇ ଆସିଲାଣି। ତାକୁ ଆମେ ବର୍ତ୍ତମାନ ଆର ପଟକୁ ଲେଉଟେଇବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଏଇ ଟାଇପ୍ର କରି ସବୁତକ ବାଇଗଣକୁ ଏମିତି ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ତାକୁ ଛାଣିଲା ପରେ ମୁଁ ଏକ ପାତ୍ରକୁ ତାକୁ ଏବେ ସାଇଡ଼୍ କରି ନେଇଛି। ଏବେ ମୁଁ କ'ଣ କରିବି ନା, ଏକ ବାଉଲରେ ଦହି, ତାପରେ ତା ଦେହରେ ଆମେ ଦହି ଅନୁସାରେ ଆପଣମାନେ ଚିନି, ଆପଣଙ୍କର ଚିନି ମିଠା କି ଖଟା ରଖିବେ, ସେଇ ଅନୁସାରେ ଆପଣ ଚିନିର ପରିମାଣଟି ନେବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଯେଉଁ ବାଇଗଣକୁ ଆମେ ଭାଜି ରଖିଥିବା, ତାକୁ ଏବେ ସେ ଦହି ତକ ମୁଁ ସେ ବାଇଗଣରେ ଦେଇଦେଲି। ଭଜା ବାଇଗଣରେ ଦେଲା ପରେ ତାକୁ ଏଇ ଟାଇପ୍ର ଗୋଳେଇ ନେଲି। ଏବେ ତ ଚାଲନ୍ତୁ ଆମେ ଏକ ଫୁଟଣ ଦେବା। ଏବେ କଡ଼େଇରେ ମୁଁ ତେଲ ଗରମ କରି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ ତାକୁ ଭଲ ଭାବରେ ଫୁଟେଇ ନେଲି। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଟିକେ ବାସ୍ନା ଆସିବା ପାଇଁ ତାକୁ ମୁଁ ଏଇ ଟାଇପ୍ର ଫୁଟେଇ ନେଲି। ତାପରେ ଆମେ ଯେଉଁ ବାଇଗଣ ଆଉ ଦହି ଦେଇଥିଲେ, ଗୋଳେଇ ରଖିଥିଲେ, ଏବେ ତା ଦେହରେ ସେଇ ଛୁଙ୍କଟି ମୁଁ ଏବେ ବର୍ତ୍ତମାନ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆକୁ ନିହାତି ଆପଣମାନେ ଟ୍ରାଏ କରିବେ, ଏ ବହୁତ ପସନ୍ଦ ଲାଗିବ, ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।